ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଅନେକ ସମୟରେ ଦୁଃଖିତ ରହିଥାନ୍ତି। ଏହା ଏକ ସାଧାରଣ କଥା। କିନ୍ତୁ ଯଦି ଆପଣ 1 କିମ୍ବା 2 ସପ୍ତାହରୁ ଅଧିକ ଦିନ ଯାଏଁ ଚିନ୍ତାରେ ରହୁଛନ୍ତି, ତେବେ ଏହା ମାନସିକ ରୋଗ ବା ଡିପ୍ରେସନ ହୋଇଥାଏ। କ'ଣ ଆପଣ ବି ଡିପ୍ରେସନରେ ରହୁଛନ୍ତି କି? କେମିତି ଆପଣ ମୁକ୍ତ ହେବେ ଡିପ୍ରେସନରୁ? କାହିଁକି ହୋଇଥାଏ ଡିପ୍ରେସନ? ଜଣେ ବ୍ୟକ୍ତି ଡିପ୍ରେସନରେ ଅଛି ବୋଲି ଆପଣ ଜାଣିବେ କିପରି? ମାନସିକ ଅବସାଦ ବା ଡିପ୍ରେସନ ଏହା ଏମିତି ଏକ ସମସ୍ୟା ଯାହା ସାରା ବିଶ୍ୱରେ ସବୁଠାରୁ ବଡ଼ ସମସ୍ୟା ହୋଇ ଦେଖାଦେଉଛି। ମାନସିକ ଅବସାଦ କାରଣରୁ ଆତ୍ମହତ୍ୟା ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ପିଲାଠୁ ବୟସ୍କ ଯାଏଁ ଏବେ ସମସ୍ତେ ଡିପ୍ରେସନରେ ଗତି କରୁଛନ୍ତି। ସାଧାରଣତଃ ପୁରୁଷଙ୍କଠୁ ଅଧିକ ମହିଳାମାନେ ଡିପ୍ରେସନର ଶିକାର ହୋଇଥାନ୍ତି। ତେବେ କାହିଁକି ହୁଏ ଡିପ୍ରେସନ? କ'ଣ ରହିଛି ଏହାର ଲକ୍ଷଣ? ମାନସିକ ଚାପରେ ରହିଲେ, ମନ ସବୁବେଳେ ଦୁଃଖ ରହିଲେ, ଭୋକ ନ ଲାଗିଲେ, କାମ କରିବାକୁ ଇଚ୍ଛା ହେଉନଥିଲେ, ଠିକରେ ନିଦ ନହେଲେ, ବାରମ୍ବାର ରାତିରେ ନିଦ ଭାଙ୍ଗିଲେ, ଅନ୍ୟମନସ୍କ ରହିଲେ, ଅସ୍ଥିର ମନ କଲେ, ଚିଡ଼ଚିଡ଼ା ଲାଗିଲେ, ଅତ୍ୟଧିକ ରାଗିଯିବା, ଏସବୁ ଡିପ୍ରେସନର କାରଣ ହୋଇଥାଏ। ଏହାର କ'ଣ ରହିଛି ପ୍ରତିକାର ଜାଣନ୍ତୁ। ସକାଳର ବ୍ୟାୟାମ ଆପଣଙ୍କ ମାନସିକ ରୋଗ ପାଇଁ ନିହାତି ଜରୁରୀ। ଯଦି ଜଣେ ବ୍ୟକ୍ତି ଏକ ସପ୍ତାହରୁ ଅଧିକ ମାନସିକ ଚିନ୍ତାରେ ରହୁଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ। ତୁରନ୍ତ ଯାଇ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯଦି ଡିପ୍ରେସନ ଦେଖାଯାଉଛି, ତେବେ କାଉନସେଲିଂ କଲେ ଲକ୍ଷଣରେ ଉନ୍ନତି ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।